ବିଶିଷ୍ଟ ସାମ୍ବାଦିକ ଶ୍ରୀ ରାଜ ଶର୍ମା ସାର୍କୁ।
ସବୁକୁ ସମତା ଭ୍ରାତୃତାର ବୋଲି ଆହ୍ୱାନ କରୁଛୁ।
ଜୟ ଭୀମ।
ଜୟ ଭୀମ ର ନାରାରେ ଦୁଲକି ଯାଇଛେ ବରଗଡ଼ ସହର। ଭିନ୍ ଭିନ୍ ପ୍ରକାରେ ଆମ୍ବେଦକର ଜୟନ୍ତୀ ପାଳନ କଲେ ଭିନ୍ ଭିନ୍ ଆମ୍ବେଦକର ପ୍ରେମୀ ସଂଗଠନ। ଶହ ଶହ ଲୋକମାନଙ୍କୁ କିଏ ଭେଜ ବିରିୟାନୀ ପେଟେ ଲେଖା ଖୁଏଇଛନ୍ ବେଲକେ କିଏ ବିଶାଳ ବାଇକ୍ ରେଲି ଆଉ ପଦଯାତ୍ରା କରିଥିବାର ଦେଖବାରକେ ମିଲିଛି। ଶହ ଶହ ହଜାର ହଜାର ସଂଖ୍ୟାରେ ସବୁ ଆମ୍ବେଦକର ପ୍ରେମୀମାନେ ଏକଜୁଟ ହେଇ ଇ ଭଳିଆ ଖୁସି ଜାହିର କରବାର ସାଙ୍ଗେ ସମାନତାର ବାର୍ତ୍ତା ଦେଇଛନ୍। ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରାକେ ନେଇ ଭିନ୍ ଭିନ୍ ଜାଗାରେ ସଭାମାନେ ବି କରାଯାଇଥିବାର ଜଣାପଡ଼ିଛି। ଆସୁନ୍ ଦେଖମା ଆମ୍ବେଦକର ଜୟନ୍ତୀରେ କିଏ କିଏ କାଣା କାଣା କାର୍ଯ୍ୟକ୍ରମ କରିଥିଲେ।
ଆଜି ହେଉଛି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ। ଆଜିର କାର୍ଯ୍ୟକ୍ରମରେ ମୋତେ ଗେଷ୍ଟ ଅଫ୍ ଅନର୍ କରିକି ଡାକିଥିଲେ। ତ ଆଜି ମୁଁ କହିବା ଲାଗି ଚାହୁଁଛି ଯେ ଡକ୍ଟର ଆମ୍ବେଦକର ସମାଜର ସବୁ କ୍ଷେତ୍ର ଲୋକଙ୍କର କେନ୍ତା କରି ବିକାଶ ହେବା ସେଥିପାଇଁ ଲୋକଙ୍କୁ ସନ୍ଦେଶ ଦେଉଥିଲେ ଏବଂ ନିଜେ ମଧ୍ୟ ପ୍ରୟାସ କରୁଥିଲେ। ତ ଆମେ ଯେତେବେଳେ ବି ବିକାଶ କଥା ଚିନ୍ତା କରୁଛେ, ନିଶ୍ଚିତ ଭାବରେ ସମାଜର ଯେଉଁ ଅବାଞ୍ଛିତ, ଯେଉଁ ପୁରା ଲାଷ୍ଟ କର୍ଣ୍ଣରର ଲୋକ ଅଛନ୍ତି, ତାଙ୍କର କେମିତି ବିକାଶ ହେଇପାରିବ ସେଇଥିପାଇଁ ଯତ୍ନବାନ ହେବା କଥା ଏବଂ ସମାଜରେ ୟୁନିଟି କେମିତି ରହିବ, ସମାଜରେ ସମସ୍ତେ ଏକ ହେଇ କେମିତି ରହିବେ, ସେଥିପାଇଁ ପ୍ରଯତ୍ନଶୀଳ ରହିବା କଥା।
ମୁଁ ଡକ୍ଟର ବିଦ୍ୟାଧର ନାୟକ, ବରିଷ୍ଠ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ। ଆଜି ଏଇ ଭୀମ ମାନବବାଦ ବରଗଡ଼ ଜିଲ୍ଲା ସଂଘ ତରଫରୁ ବରଗଡ଼ରେ ଆୟୋଜିତ ହେଉଥିବା 131ତମ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଯୋଗଦାନ ଦେଇ ଆଜି ବହୁତ ମୁଁ ଖୁସି ଅନୁଭବ କରୁଛି ଏବଂ ସମସ୍ତ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଉଛି। ବାବା ସାହେବ ଡକ୍ଟର ଆମ୍ବେଦକର ଯେଉଁ କହିଥିଲେ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ଭାଇଚାରା ଏବଂ ସାମାଜିକ ନ୍ୟାୟର ବାର୍ତ୍ତା ଦେଇଥିଲେ, ଏଇ ଜୟନ୍ତୀ ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଅନୁରୋଧ କରିବି, ବାବା ସାହେବଙ୍କର ସେଇ ମହାମନ୍ତ୍ରକୁ ସମାନତା, ବନ୍ଧୁତା, ଭାଇଚାରା ଏବଂ ସାମାଜିକ ନ୍ୟାୟକୁ ସମସ୍ତେ ବଜାୟ ରଖିବା ପାଇଁ ଆମର ପ୍ରଚେଷ୍ଟା ଜାରି ରଖିବା କଥା। ଏବଂ ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଯେଉଁ କହିଥିଲେ, ସେ କେବଳ ଚାହିଁନଥିଲେ ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ଲାଗି, ତତ୍ ସହିତ ଭାରତର ସମସ୍ତ ନାଗରିକଙ୍କୁ ସେ ସ୍ୱାଧୀନତାର ମୂଲ୍ୟବୋଧ ଉପଲବ୍ଧି କରିବା ପାଇଁ ଚାହିଁଥିଲେ।
ମୋର ନାଁ ସୁରେନ୍ଦ୍ର କୁମାର ତାଣ୍ଡି, ଭୀମ ମାନବବାଦ ପରିବାର ମହାସଂଘର ସଭାପତି। ଆଜି ଆମେ ମହାମାନବ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଳନ କରୁଥିଲୁ। ଆମର ଭୀମ ମାନବବାଦ ମହାସଂଘ ପରିବାର ତରଫରୁ ଅଗ୍ରଗାମୀ ଯୁବକ ସଂଘ ସମ୍ମୁଖରେ ଆମେ ଏ କାର୍ଯ୍ୟକ୍ରମ ରଖିଥିଲୁ। ଏ କାର୍ଯ୍ୟକ୍ରମ ଅବସରରେ ଆମେ ମୁଖ୍ୟ ଅତିଥି ଭାବେ ଗାଇନୋକୋଲୋଜିଷ୍ଟ ଡକ୍ଟର ବିଦ୍ୟାଧର ନାୟକକୁ ଡାକିଥିଲୁ, ଆଉ ସେ ଆସି ତାଙ୍କର ବହୁମୂଲ୍ୟ ସମୟ ଦେଇକି ସଭାକୁ ସଫଳ କରିଥିଲେ। ତାର ସଙ୍ଗେ ସଙ୍ଗେ ସମ୍ମାନୀୟ ଅତିଥି ଭାବେ ବରଗଡ଼ ମ୍ୟୁନିସିପାଲିଟି ଇଓ ଶ୍ରୀ ନାରାୟଣ ଦର୍ଶନା ସାର୍କୁ ଡାକିଥିଲୁ। ସେ ମଧ୍ୟ ଆସି ତାଙ୍କର ବହୁମୂଲ୍ୟ ସମୟ ଦେଇ ବାବା ସାହେବଙ୍କ ବିଷୟରେ ତାଙ୍କର ବହୁତ ବଢ଼ିଆ ଉପଦେଶ ଗୁଡ଼ାକ ଦେଲେ। ତାର ସାଙ୍ଗେ ସାଙ୍ଗେ ଆମେ ସମ୍ମାନୀୟ ଅତିଥି ଭାବେ ରିଟାୟାର୍ଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ର ବଡ଼ବାବୁ ଶ୍ରୀ ଗଜରାଜ ନାୟକ ସାର୍ ବି ଯୋଗଦାନ କରି ତାଙ୍କର ବହୁମୂଲ୍ୟ ସମୟ ଦେଇ ବାବା ସାହେବ ବିଷୟରେ ବିପଦ କହିଥିଲେ। ଦେଶ ଲାଗି, ସମାଜ ଲାଗି ବାବା ସାହେବ ଯେନ୍ ସମ୍ବିଧାନରେ ପ୍ରିଏମ୍ବୁଲରେ ଲେଖିଛନ୍ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟର କଥା, ସେ ଉପରେ ଆମେ ଇ କାର୍ଯ୍ୟକ୍ରମକୁ ଆଗକେ ବଢ଼ାବା ଲାଗି ସଂକଳ୍ପ ହଉ। ତାର ସାଙ୍ଗେ ସାଙ୍ଗେ ଆମେ ସମ୍ମାନିତ କରିଛୁ ଆମେ ବିଦ୍ୟାଧର ନାଗ ସାର୍କୁ ଡକ୍ଟର, ତାପରେ ନାରାୟଣ ଦର୍ଶନା ସାର୍କୁ, ଗଜରାଜ ନାୟକ ସାର୍କୁ। ତାର ସାଙ୍ଗେ ସାଙ୍ଗେ ଆମେ ଆମର ଗହଣରେ ବିଶିଷ୍ଟ ସାମ୍ବାଦିକ ଶ୍ରୀ ରାଜ ଶର୍ମା ସାର୍କୁ ବି ଆମେ ମହାସଂଘ ସମସ୍ତରୁ ସମ୍ମାନିତ କରିଥିଲୁ।
ଆଶିଷ ଗୌତମ, ଭୀମ ଆର୍ମିର ଜିଲ୍ଲା ସଭାପତି। ଆଜିକା ଆମର ପରମ ପୂଜ୍ୟ ବୋଧିସତ୍ୱ ଡକ୍ଟର ବାବା ସାହେବ ଆମ୍ବେଦକର 131ତମ ଜନ୍ମଜୟନ୍ତୀ ଅଛେ। ତ ଆଜିକା ଆମେ ବରଗଡ଼ ହୁଲିପାଲି ଛକ ଏନେ ଆମ୍ବେଦକର ଛକରୁ ବାହାରି କରି ତୁରାନ ହେଇକରି ଏଇଟା ଇହାଦେ ହାଟପଦାକେ ପହଞ୍ଚିଲୁ। ଅମାପାଲିକେ ଯିମୁ, ଭଡଲି ଛକକେ ଯିମୁ, ଡାଙ୍ଗକେ ଯାଇକି ଫେର ଆମ୍ବେଦକର ଛକନୁ ଆମର ଜୟନ୍ତୀ ଶେଷ କରମୁ। ତାପରେ ସନ୍ଧ୍ୟାକେ ପଦଯାତ୍ରା ଅଛି ଆଉ 7 ବଜାକେ ଆମର ସେଲିବ୍ରେସନ୍ ଅଛେ। ଏଇଟା ମେସେଜ ଦେବାକେ ଚାହିଁବି କି ଆଜିକା ଏଇ ଜନ୍ମ ଜୟନ୍ତୀରେ ଆମର ଭାରତର ଯେ ସମାଜ ସବୁକୁ ସମତା ଭ୍ରାତୃତାର ବୋଲି ଆହ୍ୱାନ କରୁଛୁ ଆମେ।
ଜୟ ଭୀମ। ମୋ ନାଁ ପଞ୍ଚମ ନାୟକ, ବରଗଡ଼ ଟାଉନ ପ୍ରେସିଡେଣ୍ଟ, ଭୀମ ଆର୍ମି। ଆଉ ଆଜି ବାବା ସାହେବଙ୍କର ଜୟନ୍ତୀ 14 ଏପ୍ରିଲ, ଯେନ୍ଟାକି ୱାର୍ଲଡର ଲାର୍ଜେଷ୍ଟ ଜୟନ୍ତୀ ହେ, ଯେନ୍ଟାକି ଆମେ ପାଳନ କରୁଛୁ ବରଗଡ଼ରେ। ଆଉ ବାବା ସାହେବ ଯେନ୍ ଗୋଟେ ଖାଲି ଜାତିକେ ନେଇକରି, ଯେନ୍ ଲୋକଙ୍କର ଚିନ୍ତାଧାରା ଅଛି ଯେ ବାବା ସାହେବ ଖାଲି ଗୋଟେ ଜାତିକେ ନେଇକରି ସବୁ ଭାବସନ୍, କିନ୍ତୁ ନାଇଁ, ବାବା ସାହେବ ଭାରତ ଲାଗି କିଛି କରି କରି ଯାଇଛନ୍। ସମସ୍ତଙ୍କୁ ଜାନବାର ପଡ଼ବା, ଏ ଭାରତ ବର୍ଷ ଲାଗି ଯେନ୍ ସମ୍ବିଧାନ ବନେଇଛନ୍, ଏଟା ସମସ୍ତଙ୍କ ଲାଗି। ଏଇ ଜିନିଷଟା ଆମ ସମସ୍ତଙ୍କୁ ୟାଦ ରଖବାର ପଡ଼ବା ଯେ ବାବା ସାହେବକେ ଆମକୁ ସମସ୍ତଙ୍କୁ ୟାଦ କରବାର ପଡ଼ବା, ମନେ ରଖବାର ପଡ଼ବା। ତାକର ଯେନ୍ କଲା, ତାକର ଯେନ୍ କୃତିତ୍ୱ, ଆଜ ଯେନ୍ ସମ୍ବିଧାନ ଆମକୁ ଦେଇକରି ଆଜ ସେ ଭାରତରେ ଯେନ୍ ବିଭିନ୍ନ ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଥାଇ କରି ବି ବାବା ସାହେବ ଏକ କରି କରି ଆଜ ସମସ୍ତଙ୍କୁ ଏକ ଗୋଟିଏ ଡୋରେ ଭାରତ ମାତାର ସନ୍ତାନ ହିସାବରେ ସେ ସମସ୍ତଙ୍କୁ ନେଇଛନ୍। ତ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ବାବା ସାହେବଙ୍କ ଜୟନ୍ତୀ ଆମେ ଖାଲି ଜାତି ବିଶେଷରେ ନେଇ ପୁରା ୱାର୍ଲଡ ମାନୁଛେ। ଭାରତ ସମସ୍ତେ ସବୁ ଜାତି ସବୁ ଧର୍ମ ମାନିକରି ଆମେ ବାବା ସାହେବଙ୍କର ଜୟନ୍ତୀ ପାଳନ କରବାର କଥା। ଜୟ ଭୀମ।